ହ୍ୟାଲୋ ପିଲାମାନେ, welcome back to Study with Alisha. ଆଜି ଆମେ ପଢ଼ିବା କ୍ଲାସ୍ 3ର ବା ତୃତୀୟ ଶ୍ରେଣୀର ୟୁନିଟ୍ 1ର ଚାପ୍ଟର 3। ଚାପ୍ଟର 3ରେ କ'ଣ ଅଛି, ଚାଲ ଦେଖିବା। ଚାପ୍ଟର 3ରେ କ'ଣ ଦେଇଛି? ଫ୍ୟାମିଲି ମେମ୍ବର୍ସ। ଠିକ୍ ଅଛି। ଫ୍ୟାମିଲି କହିଲେ କ'ଣ? ପରିବାର। ମେମ୍ବର୍ସ କହିଲେ ସଦସ୍ୟ। ତ କ'ଣ ହେଲା ଏଇଟା? ପରିବାରର ସଦସ୍ୟ। ତାପରେ ଚାଲ ଦେଖିବା କ'ଣ ଦେଇଛି। Pre reading. ପ୍ରି ରିଡ଼ିଂରେ କ'ଣ ଦେଇଛି? ଏଇଠି ଗୋଟେ ଚିତ୍ର ଦେଇଛି ବା ପିକ୍ଚର ଦେଇଛି, ତାକୁ ଆମେ ଦେଖିବା। ଠିକ୍ ଅଛି, ଚାଲ ଦେଖିବା ପିକ୍ଚରଟା କ'ଣ ଦେଇଛି। ଏଠି ଗୋଟେ ପିଲା ସେଡ଼ି ଉପରେ ଚଢ଼ିକିରି କ'ଣ ଫୁଲ ବାନ୍ଧୁଛି, ଆଉ ଏଠି ଗୋଟେ ପିଲାଟେ ସେଡ଼ି ଧରିଛି। ତାପରେ ଏଠି ଦୁଇ ଜଣ କ'ଣ କରୁଛନ୍ତି? ଗାଈକୁ ଖୁଆଉଛନ୍ତି। ଆଉ ଏଠି କ'ଣ ଜେଜେମା ଗୋଟେ ଛୋଟ ଛୁଆକୁ ଗାଧେଇ ଦଉଛନ୍ତି। ଏଠି କ'ଣ ବାପା ଆଉ ଗୋଟେ କୁନି ପିଲା କ'ଣ କରୁଛନ୍ତି? ସ୍କୁଟର ଧୋଉଛନ୍ତି। ଏଠି କ'ଣ? ଏଠି ଚଢ଼େଇ ପାଣି ପିଉଛନ୍ତି। ତାପରେ ଏଠି କ'ଣ କଦଳୀ ଗଛ ସବୁ ଅଛି। ତାପରେ ଏଠି କ'ଣ ମା କ'ଣ କରୁଛନ୍ତି? ଝିଅର ମୁଣ୍ଡରେ ତେଲ ଲଗେଇ ଦଉଛନ୍ତି। ଆଉ ଏଠି ଜଣେ କ'ଣ ଫୁଲ ଧରି ଠିଆ ହେଇଛି। ଠିକ ଅଛି। ତାପରେ ଆଉ କ'ଣ ସବୁ ଅଛି ପିକ୍ଚରରେ? ଆଉ ଏଠି କ'ଣ? ଏଠି ଗୋଟେ ଠେକୁଆ ଶୋଇଛି। ଆଉ ଏଠି ପିଲାମାନେ କ'ଣ କରୁଛନ୍ତି? ଖେଳୁଛନ୍ତି। ଠିକ ଅଛି। ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି ନା ଏଠି ଆମକୁ କୋଶ୍ଚିନ୍ ଦେଇଛି, ଆମେ ଏବେ ତାର ଆନ୍ସର କହିବା। ଠିକ ଅଛି। କ'ଣ ଦେଇଛି first question? Who are there in the family? ସେଠାରେ ଫ୍ୟାମିଲିରେ ବା ପରିବାରରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଆନ୍ସରରେ କ'ଣ ଲେଖିବ? ଆନ୍ସରରେ ଲେଖିବ, there are grandfather, grandmother, father, mother and children in the family. Grandfather କହିଲେ ଜେଜେବାପା, ଗ୍ରାଣ୍ଡମଦର କହିଲେ ଜେଜେମା, ଫାଦର କହିଲେ ବାପା, ମଦର କହିଲେ ମା ଆଣ୍ଡ ଚିଲଡ୍ରେନ୍ କହିଲେ କ'ଣ? ପିଲାମାନେ। ଠିକ୍ ଅଛି। ତାପରେ କ'ଣ ଦେଇଛି ଦୁଇରେ? What are they doing? ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କରୁଛନ୍ତି? ଆନ୍ସରରେ କ'ଣ ଲେଖିବ? ଆନ୍ସରରେ ଲେଖିବ, the mother is combing a girl's hair, the grandmother is sitting, the children are playing with pet and each other. ଠିକ୍ ଅଛି। ମା କ'ଣ କରୁଛି ନା ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି। ଜେଜେମା କ'ଣ କରିଛନ୍ତି? ବସିଛନ୍ତି। ପିଲାମାନେ କ'ଣ କରୁଛନ୍ତି? ତାଙ୍କ ପୋଷା ଜନ୍ତୁ ସହ ବା ପୋଷା ଠେକୁଆ ସହ ଖେଳୁଛନ୍ତି ଏବଂ ନିଜ ନିଜ ସହ ଖେଳୁଛନ୍ତି। ଠିକ୍ ଅଛି। ତାପରେ କ'ଣ ଦେଇଛି ତିନିରେ? How do you help your family? ତୁମେ ତୁମର ପରିବାରକୁ କିପରି ସାହାଯ୍ୟ କର? କିପରି ସାହାଯ୍ୟ କର? I help my family in different work like watering in the garden, in kitchen to mother, in planting trees to father. ଠିକ୍ ଅଛି। ଆନ୍ସର ଏଇଟା ଲେଖିବ। ତାପରେ କ'ଣ ଦେଇଛି ଚାରିରେ? What did you like the most this picture? ତମେ ଏଇ ଯେଉଁ ଉପରେ ଛବି ଦେଖିଲ, ତମେ ସବୁଠୁ ଅଧିକ କ'ଣଟା ପସନ୍ଦ କରୁଛ? ଆନ୍ସରରେ ଲେଖିବ, I like how everyone take care of each other and the pet playing with children. ଠିକ୍ ଅଛି। ତାପରେ ଚାଲ ଦେଖିବା କ'ଣ ଦେଇଛି। ତାପରେ କ'ଣ ଦେଇଛି? Let us sing a song. ଚାଲ ଗୋଟେ ଗୀତ ଗାଇବା। କ'ଣ ଦେଇଛି? ମାଇ ଫ୍ୟାମିଲି। ମାଇ ଫ୍ୟାମିଲି କହିଲେ କ'ଣ? ମାଇ କହିଲେ ମୋର, ଫ୍ୟାମିଲି କହିଲେ ପରିବାର, ମୋ ପରିବାର। ଫାର୍ଷ୍ଟ ମୁଁ ଗୀତଟା ଗାଉଛି, ସମସ୍ତେ ମୋ ସହ ଗୀତଟା ଗାଇଦେବ, ତାପରେ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି। ଠିକ୍ ଅଛି। ସମସ୍ତେ ଗାଅ ମୋ ସାଙ୍ଗରେ। Mother, mother, will you play with me? Yes, I shall. Yes, I shall. We are a family. Father, father, will you eat with me? Yes, I shall. Yes, I shall. We are a family. Brother, sister, will you dance with me? Yes, I shall. Yes, I shall. We are a family. Grandmother, grandmother, will you sing with me? Yes, I shall. Yes, I shall. We are a family. Grandfather, grandfather, will you read with me? Yes, I shall. Yes, I shall. We are a family. ସମସ୍ତେ ଗାଇଦେଲ ମୋ ସହ ଗୀତଟି। ଏବେ ଚାଲ ଆମେ ବୁଝିବା। ଦେଖ, ଫାର୍ଷ୍ଟ କ'ଣ ଦେଇଛି? ଫାର୍ଷ୍ଟ କ'ଣ ଦେଇଛି? Mother, mother, will you play with me? Mother କହିଲେ କ'ଣ? ମା। ମା, ମା, will you play with me? Play ମାନେ କ'ଣ? ଖେଳିବା। ତୁମେ ମୋ ସହ ଖେଳିବ କି? ମା କ'ଣ କହୁଛନ୍ତି? Yes, I shall. Yes, I shall.
ହଁ, ମୁଁ ଖେଳିବି। ହଁ, ମୁଁ ଖେଳିବି। We are a family. ଆମେ ଗୋଟେ ପରିବାର। ତାପରେ କ'ଣ ଦେଇଛି? ଫାଦର, ଫାଦର, ବାପା, ବାପା। Will you eat with me? Eat ମାନେ ଖାଇବା। ତୁମେ ମୋ ସହ ଖାଇବ କି? ବାପା କ'ଣ କହୁଛନ୍ତି? Yes, I shall. Yes, I shall. ହଁ, ମୁଁ ଖାଇବି। ହଁ, ମୁଁ ଖାଇବି। We are a family. ଆମେ ଗୋଟେ ପରିବାର। ତାପରେ କ'ଣ ଦେଇଛି? ବ୍ରଦର, ସିଷ୍ଟର, ଭାଇ ଭଉଣୀ। Will you dance with me? ତମେ ମୋ ସହ ନାଚିବ କି? Yes, I shall. Yes, I shall. ହଁ, ମୁଁ ନାଚିବି। ହଁ, ମୁଁ ନାଚିବି। We are a family. ଆମେ ଗୋଟେ ପରିବାର। ତାପରେ କ'ଣ ଦେଇଛି? ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର, ଜେଜେମା, ଜେଜେମା। Will you sing with me? ତୁମେ ମୋ ସହ ଗୀତ ଗାଇବ କି? Yes, I shall. Yes, I shall. ହଁ, ମୁଁ ଗାଇବି। ହଁ, ମୁଁ ଗାଇବି। We are a family. ଆମେ ଗୋଟେ ପରିବାର। ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର, ଜେଜେବାପା, ଜେଜେବାପା। Will you read with me? ତୁମେ ମୋ ସହ ପଢ଼ିବ କି? Yes, I shall. Yes, I shall. ହଁ, ମୁଁ ପଢ଼ିବି। ହଁ, ମୁଁ ପଢ଼ିବି। We are a family. ଆମେ ଗୋଟେ ପରିବାର। ଠିକ୍ ଅଛି, ସମସ୍ତେ ବୁଝିଗଲ ଏଇଟା। ତାପରେ ଚାଲ ଦେଖିବା ନେକ୍ସଟ କ'ଣ ଦେଇଛି। କ'ଣ ଦେଇଛି? While reading. While reading କହିଲେ କ'ଣ? ପଢ଼ୁଥିବା ସମୟରେ। ଦ ସ୍ପ୍ୟାରୋ ଫ୍ୟାମିଲି। ସ୍ପ୍ୟାରୋ କହିଲେ କ'ଣ? ଘରଚଟିଆ। ଫ୍ୟାମିଲି କହିଲେ ପରିବାର। ଘରଚଟିଆର ପରିବାର। ଦେଖ, ଏଇଠି ଚିତ୍ରରେ ଦେଇଛି। ଚିତ୍ରଟା ସମସ୍ତେ ଦେଖ, ତାପରେ ଚାଲ ଏଇଟା ପଢ଼ିବା। Mama and Papa Sparrow were making a nest. They found a safe place. The little nest was soon ready. It was soft and warm. First ମୁଁ ପଢ଼ି ଦେଉଛି, ତାପରେ ବୁଝେଇବି। Mama Sparrow laid three small eggs. One day the eggs broke open. Three little heads popped out. Papa Sparrow brought food for them. Grandmother and grandfather Sparrow, aunt and uncle Sparrow, cousins and friends all come to meet the baby sparrows. The baby sparrows grew bigger and bigger. One day the baby sparrows hopped out of the nest. They flew off into the big blue sky. ସମସ୍ତେ ପଢ଼ିଦେଲେ, ସମସ୍ତେ ପଢ଼ି ନେବ। ଏବେ ଚାଲ ମୁଁ ବୁଝେଇ ଦେଉଛି। କ'ଣ ଦେଇଛି ଦେଖ। Mama and Papa Sparrow. Sparrow କହିଲେ କ'ଣ? ଘରଚଟିଆ। ମା ଘରଚଟିଆ ଏବଂ ପାପା ଘରଚଟିଆ। Were making a nest. Making ମାନେ କ'ଣ? ତିଆରି କରିବା। ନେଷ୍ଟ କହିଲେ ବସା। ମାମା ଘରଚଟିଆ ଏବଂ ବାପା ଘରଚଟିଆ କ'ଣ କରୁଛନ୍ତି? ସେମାନେ ଗୋଟେ ବସା ତିଆରି କରୁଛନ୍ତି। They found a safe place. Found କ'ଣ? ଫାଇଣ୍ଡରୁ ପାଷ୍ଟଟା ହେଇଛି ଫାଉଣ୍ଡ। ଫାଉଣ୍ଡ ମାନେ କ'ଣ? ପାଇଲା। ଫାଉଣ୍ଡ, ଫାଇଣ୍ଡ ମାନେ ପାଇବା, ଫାଉଣ୍ଡ ମାନେ ପାଇଲା। ଏ ସେଫ୍, ସେଫ୍ କହିଲେ କ'ଣ? ନିରାପଦ ବା ସୁରକ୍ଷିତ। ପ୍ଲେସ୍ କହିଲେ ଜାଗା ବା ସ୍ଥାନ। They found a safe place. ସେମାନେ ଗୋଟେ ନିରାପଦ ଜାଗା ପାଇଲେ। The little nest was soon ready. The little କହିଲେ ଛୋଟ ବସା, ନେଷ୍ଟ କହିଲେ ବସା, ସୁନ୍ କହିଲେ କ'ଣ? ଶୀଘ୍ର ବା ଜଲ୍ଦି, ରେଡି କହିଲେ ତିଆରି ହେବା। ଛୋଟ ବସାଟି ଜଲ୍ଦି ତିଆରି ହେଇଯାଇଥିଲା। It was soft and warm. Soft କହିଲେ କ'ଣ? ନରମ। ୱାର୍ମ କହିଲେ କ'ଣ? ଗରମ। ଏହା ନରମ ଏବଂ ଗରମ ଥିଲା। କ'ଣଟା? ବସାଟେ। ଠିକ୍ ଅଛି, ତାପରେ ଚାଲ। Mama Sparrow laid three small eggs. ମା ଘରଚଟିଆ କ'ଣ ତିନିଟା ଛୋଟ ଅଣ୍ଡା ଦେଲା। One day the eggs broke open. ଗୋଟେ ଦିନ କ'ଣ ହେଲା? ଅଣ୍ଡା ଭାଙ୍ଗିଗଲା। Three little heads popped out. ତିନିଟା ଛୋଟ ମୁଣ୍ଡ କ'ଣ ହେଲା? ବାହାରକୁ ଆସିଲା। Papa Sparrow brought food for them. Papa Sparrow କ'ଣ? ପାପା ଘରଚଟିଆ କ'ଣ କରୁଥିଲେ? ସେମାନଙ୍କ ପାଇଁ ଖାଇବା ଆଣୁଥିଲେ। ଏଇଟା କ'ଣ ବ୍ରିଙ୍ଗରୁ ହେଇଛି। ବ୍ରିଙ୍ଗର ପାଷ୍ଟ କହିଲେ କ'ଣ? ବ୍ରଟ୍। ବ୍ରଟ୍, ବ୍ରିଙ୍ଗ ମାନେ ଆଣିବା, ବ୍ରଟ୍ ମାନେ ଆଣିଲେ। ଠିକ୍ ଅଛି। ଫୁଡ଼୍ କହିଲେ ତ ଖାଦ୍ୟ। ଠିକ୍ ଅଛି। ବାପା ତାଙ୍କ ପାଇଁ ଖାଦ୍ୟ ଆଣୁଥିଲେ। ଆମ ଘରେ ବି, ଆମ ଘରେ କ'ଣ, ଆମ ବାପା ବି ଆମ ପାଇଁ ଖାଦ୍ୟ ଆଣନ୍ତି, ଖାଇବା ଆଣନ୍ତି। ତାପରେ କ'ଣ ଦେଇଛି? Grandmother and grandfather sparrow, aunt and uncle sparrow. Grandmother କହିଲେ କ'ଣ ନା ଜେଜେମା।
ଗ୍ରାଣ୍ଡଫାଦର କହିଲେ ଜେଜେବାପା, ଅଣ୍ଟ ଆଣ୍ଡ ଅଙ୍କଲ କହିଲେ କ'ଣ? ଦାଦା ଖୁଡ଼ି ବା ମାମୁଁ ମାଇଁ। କଜନ୍ସ, କଜନ୍ସ କହିଲେ କ'ଣ? ସମ୍ପର୍କୀୟ। ଆଣ୍ଡ ଫ୍ରେଣ୍ଡସ୍, ଅଲ୍ ଫ୍ରେଣ୍ଡସ୍ କହିଲେ କ'ଣ? ସାଙ୍ଗମାନେ। ମିଟ୍ କହିଲେ କ'ଣ? ସାକ୍ଷାତ କରିବା। ବେବି ସ୍ପାରୋ କହିଲେ କ'ଣ? ବେବି ବା ଛୋଟ ଘରଚଟିଆ। ଜେଜେବାପା, ଜେଜେମା, ଘରଚଟିଆ ଏବଂ ଦାଦା ଖୁଡ଼ି ବା ମାମୁଁ ମାଇଁ, ସମ୍ପର୍କୀୟ ଏବଂ ସାଙ୍ଗମାନେ ସମସ୍ତେ ବେବି ଘରଚଟିଆ ବା ଛୋଟ ଶିଶୁ ଘରଚଟିଆକୁ ଦେଖିବା ପାଇଁ ଆସିଲେ। ଠିକ୍ ଅଛି। ତାପରେ କ'ଣ ଦେଇଛି? Baby sparrow grew bigger and bigger. Baby sparrow କ'ଣ ହେଲା? ଗ୍ରିଉ ମାନେ କ'ଣ? ବଢ଼ିବା। ଗ୍ରୋରୁ ହେଇଛି ଗ୍ରିଉ। ଠିକ୍ ଅଛି, ବଢ଼ିଲା। Sparrow grew, the baby sparrow grew bigger and bigger. Baby sparrow ଯେଉଁ ଥିଲା, ତିନିଟା ଯେଉଁ ଘରଚଟିଆ ଥିଲେ, ସେମାନେ କ'ଣ ହେଲେ? ଦିନକୁ ଦିନ ବଡ଼ ହେଇ ଚାଲିଲେ, ବଡ଼ରୁ ବଡ଼ ହେଇ ଚାଲିଲେ। One day the baby sparrows hopped out of the nest. One day, ଗୋଟେ ଦିନ କ'ଣ ହେଲା ନା, ଦ ବେବି ସ୍ପାରୋଜ୍, ବେବି ସ୍ପାରୋଜ୍ କହିଲେ କ'ଣ? ଛୋଟ ଘରଚଟିଆ ବା କୁନି ଘରଚଟିଆ। Hopped out of the nest. Hopped out କହିଲେ କ'ଣ? ଡେଇଁବା। ସେ କ'ଣ କଲା ନା, ଗୋଟେ ଦିନ ବେବି ଘରଚଟିଆ ବା କୁନି ଘରଚଟିଆ ବସା ବାହାରକୁ ଡେଇଁଲା, ଡେଇଁବାକୁ ଲାଗିଲା ବା ମୁଣ୍ଡ ଉଠେଇ ଦେଖିଲା, ଡେଇଁଲା। ଠିକ୍ ଅଛି। They flew up into the big blue sky. ତାପରେ ସେମାନେ କ'ଣ କଲେ ନା, ଫ୍ଲ୍ୟୁ ଅପ୍, ଫ୍ଲ୍ୟୁ ଅପ୍ କହିଲେ କ'ଣ? ଉଡ଼ିଗଲେ। ସେମାନେ ଉଡ଼ିଗଲେ। ବ୍ଲୁ କହିଲେ ନୀଳ, ବିଗ୍ କହିଲେ ବଡ଼, ସ୍କାଏ କହିଲେ ଆକାଶ। ସେମାନେ ବଡ଼ ନୀଳ ଆକାଶକୁ ଉଡ଼ିଗଲେ। ଠିକ୍ ଅଛି। ସେମାନେ ଧୀରେ ଧୀରେ ବଡ଼ ହେଇଯାଇଥିଲେ। ତାପରେ ସେମାନେ ଯେମିତି ବାହାର ଦୁନିଆ ଦେଖିଲେ, ସେମାନେ କ'ଣ କଲେ? ସେମାନେ ସେଠାରୁ ନିଜ ବସାରୁ ଉଡ଼ିଗଲେ। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ନେକ୍ସଟ କ୍ଲାସ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଉ ଯାହା ସବୁ ରହିଲା, ତ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ ଲାଇକ୍ ସେୟାର କରିଦେବ, ଆଉ ଯିଏ ଚ୍ୟାନେଲରେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ ପିଲାମାନେ, thanks for watching.